ଆଜି ଆମେ କାର୍ଯ୍ୟଫର୍ଦ୍ଦ ୭ ଆମେ କରିବା ପିଲାମାନେ। ଏହି ପ୍ରଥମ ପ୍ରଶ୍ନ ହେଲା, ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଗୁଡ଼ିକୁ ଗଣ ଓ ଉପଯୁକ୍ତ ସଂଖ୍ୟା ସହ ଗାର ଟାଣି ଯୋଡ଼। ଏଠାରେ ଚିତ୍ର ଦେଇଛି ବିଭିନ୍ନ ପ୍ରକାର। ଏଠାରେ ସଂଖ୍ୟା ଗୁଡ଼ିକ ଅଛି 12, 10, 20, 11, ଏହିପରି ସଂଖ୍ୟା ଗୁଡ଼ିକ ଅଛି। ଆସ ଏବେ ଆମେ କ'ଣ କରିବା? ଗାର ଟାଣି ଯୋଡ଼ିବା। ଚିତ୍ର ଗଣି ଆମେ ଗାର ଟାଣି ଯୋଡ଼ିବା। ଏଠାରେ ଦେଖ, ଆମ୍ବ ଦେଇଛି, ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12ଟି ଆମ୍ବ ଅଛି। ଆମେ କ'ଣ କରିବା? ଏମିତି 12 ଏଠାରେ ଗାର ଟାଣିବା। ତାପରେ ଏ ତଳକୁ ତଳ ଚିତ୍ର ଗୁଡ଼ିକୁ ଗଣି ଆମେ ଏହିପରି ଭାବରେ ଏସବୁ ନମ୍ବର ଗୁଡ଼ିକୁ କରିବା। ଏବେ ଆମେ କାର୍ଯ୍ୟଫର୍ଦ୍ଦ ୭.୧ କରିବା। ଏଠାରେ ଉପଯୁକ୍ତ ସଂଖ୍ୟା ଲେଖି ଖାଲି ଘର ପୂରଣ କର। ଉପଯୁକ୍ତ ସଂଖ୍ୟା ଲେଖି ଖାଲି ଘର ପୂରଣ କର। 1, 2, 3, ତାପରେ ଏଠାରେ 4, 5, 6, 7, ଏହିପରି ଭାବରେ ଆମେ ସଂଖ୍ୟା ଗୁଡ଼ିକୁ ଲେଖିବା। ଆସ ଏବେ ଆମେ ଏହି ସଂଖ୍ୟା ଗୁଡ଼ିକୁ କ୍ରମାନ୍ୱୟରେ ଯୋଡ଼ି ଚିତ୍ର କର। ଏହି ନମ୍ବରକୁ ଆମେ ଏବେ କରିବା। ଏଠାରେ ଦେଇଛି ସଂଖ୍ୟା ଗୁଡ଼ିକ, 1ରୁ ଆରମ୍ଭ କରିବା ଆମେ। ଆସ ଏବେ ଏହାକୁ ଆମେ କରିବା। କେଉଁ ଚିତ୍ର ହେଉଛି ଦେଖିବା। କରୁଛି ଦେଖ, 1, 3, 4, ତାପରେ 5, 6, ଏମିତି ଭାବରେ ତୁମେ ଏମିତି କରିବା। 1, 2, 3, 4, 5, ଏହିପରି ଭାବରେ ଆମେ ଗୋଟେ ଚିତ୍ରଟିଏ ହେଲା। ଏହା ହେଉଛି ଗୋଟିଏ ଭାଲୁର ଚିତ୍ର। ଆଜି ତୁମେ ପିଲାମାନେ ୭ ନମ୍ବର କାର୍ଯ୍ୟ ଫର୍ଦ୍ଦଟିକୁ କରିବ।